ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଏଇ ଟାଇପ୍ର ଜ୍ୟାକେଟ୍ କିଛି ଆମର ଆସିବାର ଅଛି। ତ ଜ୍ୟାକେଟ୍ ତ ଖତରନାକ ଲାଗୁଛି। ତ ଆମେ ପିନ୍ଧିଲା ପରେ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ।
ଦେଖିଛ ବ୍ଲଗ ମୁଇଁ।
ଦେଖିଛ କି ୟୁଟ୍ୟୁବରେ ନା?
ହଁ, ପିଲା ଦିଟା ଯୋଉ କରୁଥିଲେ ରେସିଂ, ମୋର ଛୁଆଟାକୁ ବସେଇକିନା
ହଁ।
ସ୍ପିଡ ନଉଛ।
ହଁ।
ଦେଖିଛି ତମର।
ଆଚ୍ଛା, ବାଏ। ହଁ, ଆସିବ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଏବେ ଯିବା ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଆଜି ଯେହେତୁ ସଣ୍ଡେ, ସଣ୍ଡେ ରାଇଡ୍ ଆଜି ଆମର କେଉଁ ଟାଇପ୍ର ଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଆପଣମାନେ ତ ଦେଖିପାରୁଥିବେ ଆମ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି। ହାଲକା ଫୁଲକା ଗନ୍ଦା ହେଇଯାଇଛି, କାରଣ ଆମେ KTM showroom ଯେହେତୁ ଯାଇଥିଲେ, ସେ କହିଲେ ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ବର୍ଷା ଦିନେ ଆପଣମାନେ ବାଇକ୍କୁ ଟିକେ ଡ୍ରାଏ ରଖିବେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ମେଜର ପ୍ରୋବ୍ଲେମ୍ ଦେଖାଇ ଦେଉଛି ଆମ ବାଇକ୍ର। ଦେଖିପାରୁଥିବେ ଭାଇ, ସକପଚରରେ କ୍ରାକ୍ ପଡ଼ିଯାଉଛି, ମାନେ ଟୋଟାଲ୍ ଅଟୋମେଟିକ୍ ଯେଉଁ ହ୍ୱାଇଟ୍ କଲର୍ର ପେଣ୍ଟ ହେଇଛି, ସେଇଟା ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗି ଯାଉଛି। ମୁଁ ତାଙ୍କୁ ଦେନ୍ ଏବେ କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ କଲା ପରେ ସେ ଶୁଣି ନଥିଲେ। ମୁଁ ପୁରା ଗଲି KTM India ସାଇଡ଼୍ରେ କମ୍ପ୍ଲେନ୍ କଲି। ଦେନ୍ କାଲି ମୋତେ କଲ୍ କରିଥିଲେ କି ଆପଣ କମ୍ପ୍ଲେନ୍ ଦେଇଛନ୍ତି କି? ମୁଁ କହିଲି ହଁ। ତ ଆମର ୟାର ରିଜଲ୍ୟୁସନ୍ କେତେ ଦିନ ଭିତରେ ଆସୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଦେନ୍ ଅଦରୱାଇଜ୍ ଆମ ବାଇକ୍ରେ ଆଉ କିଛି ସେମିତି ମେଜର ପ୍ରୋବ୍ଲେମ୍ ନାହିଁ, ବାଇକ୍ ତ ପୁରା କଡ଼କ ଦେଖାହେଉଛି।
ତ ଗାଇଜ, ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଆମେ RC 200 ride କରୁଥିଲେ, ସେଥିରେ ହ୍ୟାଣ୍ଡେଲର ଷ୍ଟାବିଲିଟି ବହୁତ ବଢ଼ିଆ ଥିଲା। ଦେନ୍ ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ହ୍ୟାଣ୍ଡେଲ ଷ୍ଟାବିଲିଟି ବି ବହୁତ ବଢ଼ିଆ ଅଛି। ସେ RC 200 ହେଲେ ଆମର ଡ୍ୟୁକ୍ 250। ତ ଅପଗ୍ରେଡେଡ୍ ମଡେଲ ଯେହେତୁ ଆମ ବାଇକ୍ରେ ବହୁତ ଫିଚର୍ସ ଦେଇଛି, ଫିଚର୍ସ ଦେବା ସହିତ ବହୁତ ବଢ଼ିଆ ପରଫର୍ମାନ୍ସ ବି ଦେଖାଉଛି। ଭାଇ, ବ୍ରେକିଂ ସିଷ୍ଟମ ତ ଖତରନାକ ଦେଇଛି, ଆପଣମାନଙ୍କୁ ମୁଁ ତ ଦେଖାଉଥିଲି। ଦେନ୍ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ଆଗକୁ ଆମର ଯେହେତୁ ବହୁତ ରାଇଡ୍ ଅଛି, ଆମେ ବହୁତ ସାରା ରାଇଡ୍ରେ ଯିବା, ତ ସେଥିପାଇଁ ଆମେ ଜ୍ୟାକେଟ୍ କିଣିବାର ଅଛି। ଆମ ପାଇଁ jacket, gloves and jeans, boots ଏସବୁ ଆସେସରିଜ୍ କିଣିବାର ଅଛି। ତ ଏତେ ସବୁ ଯେହେତୁ ଆସେସରିଜ୍ କିଣିବା, ତା ଆଗରୁ ଟିକେ ଭାବି ଚିନ୍ତିକିରି କିଣିବାଟା ଭଲ ରହିବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଜାଣିଥିବେ କେଉଁ ବ୍ରାଣ୍ଡର ଜ୍ୟାକେଟ୍ ଆଣିଲେ ଭଲ, ତ କେଉଁ ବ୍ରାଣ୍ଡର ଆସେସରିଜ୍ ଆଣିଲେ ଭଲ, କେଉଁ ବ୍ରାଣ୍ଡର ଗ୍ଲୋଭ୍ସ ଆଣିଲେ ଭଲ, କେଉଁ ବ୍ରାଣ୍ଡର ବୁଟ୍ସ ଆଣିଲେ ଭଲ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବଟ୍ ମୁଁ ଏମିତି ଜଷ୍ଟ ନର୍ମାଲି ଅନଲାଇନରେ ସର୍ଚ୍ଚ କରୁଥିଲି, ମୋତେ ରାଇନକ୍ସ ବ୍ରାଣ୍ଡଟା ଭଲ ଲାଗିଲା। ଦେନ୍ DSGର ରେସ୍ ପ୍ରୋଟା ଆଣିଲେ ଭଲ ରହିବ, ଯେଉଁଟାକି ପ୍ରାଇସ୍ ରହିଥିବ 12,000 ଟଙ୍କା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇ ଟାଇପ୍ର ଜ୍ୟାକେଟ୍ କିଛି ଆମର ଆସିବାର ଅଛି। ତ ଜ୍ୟାକେଟ୍ ତ ଖତରନାକ ଲାଗୁଛି। ତ ଆମେ ପିନ୍ଧିଲା ପରେ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଆଉ ଗୋଟେ ଜିନିଷ ରହିଲା କି ଆମେ ଯେହେତୁ ନୂଆ ନୂଆ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି, ଆମର ପ୍ରୋବ୍ଲେମ୍ ରହୁଥାଇପାରେ। ଆପଣମାନେ କମେଣ୍ଟ କରିକି ଜଣେଇଦେବେ ଯେ ଆମର କେଉଁଠି ପ୍ରୋବ୍ଲେମ୍ ରହୁଛି, କେଉଁ ଜିନିଷଟା ଆଭଏଡ଼ କରିବା ଦରକାର, କେଉଁ ଜିନିଷଟା ଆମର ବ୍ଲଗ୍ରେ ଆଡ଼୍ କରିବା ଦରକାର, because ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଇନ୍ସପିରେସନ୍ କରେ। ତ ଏବେ ଯିବା, କାରଣ ଆପଣମାନେ ଦେଖିପାରୁଥିବେ ଆମର ଏବେ 12:29, ମାନେ 12:30ରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଭାଇ, 12:30 ବେଳେ ଏଥିପାଇଁ ମୋଟୋ ବ୍ଲଗ୍ ସୁଟ୍ ହେଲା, କାରଣ ମୁଁ ଯେତେବେଳେ ଘରୁ ବାହାରିଲି 10ଟା ବେଳକୁ, ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେନ୍ ମୁଁ ଦୋକାନ ପାଖରେ ରହିଯାଇଥିଲି, ଗୋଟେ ଦୋକାନ ପାଖରେ। ସେ ଦୋକାନଠୁ ଆସିଲା ବେଳକୁ ଟିକେ ଟାଇମ୍ ହେଇଗଲା, ସେଥିପାଇଁ ଆମର 12:30ରୁ ଆଜି ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଓହୋ ଭାଇ, କଟିଂ ଦେଖିପାରୁଛନ୍ତି କୋଉ ଟାଇପ୍ର? ଭାଇ, ଖତରନାକ ହିସାବରେ ବାଇକ୍ ଆମର ରାଇଡ୍ କରୁଛନ୍ତି, because ଆମ କାବୁକୁ ଏବେ ପଳେଇ ଆସିଲାଣି ଆମ ବାଇକ୍। ଆମେ ଯେତେବେଳେ ନୂଆ ନୂଆ ରାଇଡ୍ କରୁଥିଲେ, ଆମେ ଡରି ଡରିକି ରାଇଡ୍ କରୁଥିଲେ, ବାଇକ୍ ପଡ଼ିଯିବ, ବାଇକ୍ ଭାଙ୍ଗିଯିବ, ଏସବୁ ପ୍ରୋବ୍ଲେମକୁ ନେଇକିରି ଫେସ୍ କରିକିରି ଆମେ ବାଇକ୍ ରାଇଡ୍ କରୁଥିଲେ। ବଟ୍ ଏବେ ଆମର ବାଇକ୍ ପୁରା ପରଫେକ୍ଟ ହେଇଗଲାଣି, ୱେଟ୍ ବି ଆମ କଣ୍ଟ୍ରୋଲକୁ ପଳେଇ ଆସିଲାଣି, ଯେହେତୁ ଆମେ ବାଇକ୍ ସହିତ ଆଟାଚ୍ ହେଇଗଲେଣି। ତ ବାଇକ୍ ଆମର ରାଇଡିଂ କରିବାରେ କିଛି ବି ପ୍ରୋବ୍ଲେମ ଆସୁନି। ଭାଇ, ହୁଇଲ୍ ବି ପପ୍ ହେଇଯାଉଛି ଆମର। ଆପଣମାନେ ତ ଜାଣିଛନ୍ତି KTMର ବ୍ରେକିଂ ସିଷ୍ଟମ ପୁରା ଖତରନାକ ବାଲା, ପୁରା ରାଜକୀୟ ସ୍ୱାଦ ଦବ। ଆପଣମାନେ ଦେଖିପାରୁଥିବେ, ଦେଖିପାରନ୍ତି, ପୁରା ଷ୍ଟପ୍, କିଛି ଶୁଣିବନି ଆପଣଙ୍କୁ, ପଛେ ଉପରକୁ ଫୋପାଡ଼ି ଦବ, ବଟ୍ ସେ ଷ୍ଟପ୍ କରେଇଦବ ଆପଣମାନଙ୍କୁ।
ଦେଖେ।
କଣ କହିଲେ?
ଦେଖିଛ ବ୍ଲଗ ମୁଇଁ।
ଦେଖିଛ କି ୟୁଟ୍ୟୁବରେ ନା?
ହଁ, ପିଲା ଦିଟା ଯୋଉ କରୁଥିଲେ ରେସିଂ, ମୋର ଛୁଆଟାକୁ ବସେଇକିନା
ହଁ।
ସ୍ପିଡ ନଉଛ।
ହଁ।
ଦେଖିଛି ତମର।
ଆଚ୍ଛା, ସବସ୍କ୍ରାଇବ କରିଦିଅ ଆମ ଚ୍ୟାନେଲକୁ।
ମୁଁ ଜାଣିପାରିଲି। ହୁଁ।
ସବସ୍କ୍ରାଇବ କରିଦିଅ ଆମ ଚ୍ୟାନେଲକୁ।
ଦେଖିଛି, କିନ୍ତୁ ସବସ୍କ୍ରାଇବ ବି କହିପାରିବିନି, କିନ୍ତୁ ଦେଖିଛି ତମ ମୁଁ ଦେଖେ ତମ ଭିଡ଼ିଓ ଥରେ।
ଆଚ୍ଛା, ତାହେଲେ ସବସ୍କ୍ରାଇବ କରିଦିଅ ଆମ ଚ୍ୟାନେଲକୁ।
କରିଦେଇଛି ହଉ।
ଧନ୍ୟବାଦ।
ଆଉ କେତେ ଟଙ୍କା ତମ ଗାଡ଼ି?
ହଁ, 25 ଭଳିଆ ଆସୁଛି।
25 ଭଲ।
A few moments later.
ତ ଭାଇ, ଆପଣମାନେ ତ ଦେଖିଲେ, ଏବେ ଆମେ ରାପିଂ ସେଣ୍ଟର ଯାଇଥିଲେ, ସେଇଠି ଆମେ ଗୋଟେ ଜିନିଷ ଅର୍ଡର କରିଥିଲେ, ସେଇ ଜିନିଷଟା ଆସିନି। ବଟ୍ ସେଇଠି ଜଣେ ଭାଇ ତାଙ୍କର କ'ଣ ରାପିଂ କରୁଥିଲେ, ବଟ୍ ଦେଖିଲେ ମୋତେ କହିଲେ କି ଭାଇ, ତମେ ମୋଟୋ ବ୍ଲଗ୍ କରୁଛ କି? ମୁଁ କହିଲି ହଁ। ମୋତେ କହିଲେ କି ତମ ଟୋନ୍ ମୁଁ ଜାଣିଦେଲି, ତମ ଭିଡ଼ିଓ ମୁଁ ଦେଖେ। ଦେନ୍ ମେ ବି ମୁଁ ସିଓର କି ସେ ଇନଷ୍ଟାଗ୍ରାମରେ ଦେଖନ୍ତି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ କି ସାନ ଭାଇ ଗୋଟେ ସବସ୍କ୍ରାଇବର ଭାଇମାନେ ଦେଖିପାରନ୍ତି କୋଉ ଟାଇପ୍ର। ଓହୋ ଭାଇ, ଆଗକୁ ଟିକେ ଦେଇଦେବ ଗାଡ଼ି। ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଓଡିଆ ନିଞ୍ଜା, ଆସିବ ଭାରି, ବୁଝିଲ?
ଆମେ ଭିଡ଼ିଓ ଆଉଛୁ ଛାଡ଼ିବଟା।
ହଁ, ଛାଡ଼ିବା କି? ହଉ, ଆଜି ତମେ ଯାଇକିରି ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଓଡିଆ ନିଞ୍ଜା, ସବସ୍କ୍ରାଇବ କରିଦେବ, ତମେ ବି ପଳେଇ ଆସିବ।
ବାପା, କଣ କହୁଥିଲୁ କି?
ବାଇକ୍ ବଢିଆ ହେଇଛି, ମସ୍ତ ହେଇଛି। କୋଉ ବାଇକ୍ ଦେଖିଲ? KTM। KTM କାହା କାହାକୁ ଭଲ ଲାଗିଲା ହାତ ଟେକିଲ। ସମସ୍ତଙ୍କୁ ତାହେଲେ KTM ଭଲ ଲାଗୁଛି, ଆଉ କଣ ଯେ।
ମିଳିବ।
ଓ ଭାଇ ସାହେବ, ଦେଖିପାରନ୍ତି ପିଲାମାନଙ୍କର ହାପିନେସ୍। ଓହୋ ଓହୋ ଭାଇ ସାହାବ,
ତେଲ ସରିଯିବ, ତେଲ ସରିଯିବ।
ତେଲ ସରିବନି, ତେଲ ସରିବନି, ଅଛି ତେଲ ଆମ ବାଇକରେ।
ଏ ଶଳା ସତରେ କୋଟିପତି ନା ଦେଖେଇ ହଉଛନ୍ତି?
ଭାଙ୍ଗିଦେବ କି? ଭାଙ୍ଗିଦେବ, ମୁଡ଼ି ମୁଡ଼ି କେ ଲାଗୁଛନ୍ତି।
ଭାଙ୍ଗିବେ, ଭାଙ୍ଗିଦେବେ ମାନେ କି ଭାଙ୍ଗିବନି?
ଆଉ ମୁଡ଼ି ଭାଙ୍ଗିଯିବନି।
ଆଉ କେମିତି ଚାଲୁଛି ଗାଡି ଯେ ଯଦି ଭାଙ୍ଗିଯିବ?
ଦେଖିଆ, ଏଇଖଣା ଯାଉ, ମୁଁ ସର୍ଚ୍ଚ କରିନି।
ହଁ, ତମେ ବି ସର୍ଚ୍ଚ କରିଦବ ୟୁଟ୍ୟୁବରେ, ସବସ୍କ୍ରାଇବ କରିଦବ,
ମୁଇଁ ବି ଗଲେ ଦେଖି।
ଦେଖିବ। ଦେଖ, ଏଇଠି ଲେଖା ହେଇଛି, ଦେଖି ଦେଇଥାଅ କୋଉ ଭଳିଆ ଲେଖା ହେଇଛି।
ଜାଣିଯିବ ନମ୍ବର। ହଁ, ଓଡ଼ିଆ ନେଇଯା।
ହଁ, ସ୍କୁଲରେ ସମସ୍ତେ ପଢୁଛ?
ଓଡ଼ିଆ ନେଇଯା। ଆଜକୁ ପଢିଯିବ।
ତମର କୋଉ କ୍ଲାସ ହେଲା?
ମତେ ତ
ଚତୁର୍ଥ। ତମର ବି ଚତୁର୍ଥ?
ନାଇଁ, ପ୍ରଥମ।
ପ୍ରଥମ। ତମର ଷଷ୍ଠ।
ଷଷ୍ଠ।
ଓ, ଇଏ ବଡ ଭଳିଆ ଜଣା ପଡୁଛି, ଚତୁର୍ଥ ପଢୁଛି, ତମେ ଷଷ୍ଠ।
ମୁଁ ପଢୁନି। ତୃତୀୟ।
ତୃତୀୟ। ହଉ, ବାଏ, ଯିବା, ବାଏ।
ଖାଇବ।
ହୁଁ, ହଁ, ଆସିବ।
କାଲି ଆଇବ।
ହଁ, କାଲି ଆସିବୁ। ଆଜି ତମର ଭିଡିଓ ଆସିବ ୟୁଟ୍ୟୁବରେ, ଛାଡ଼ିବା। ହଉ, ରେସିଂ ଗାଡି ଆସୁଛି, ଗାଡି ଆସୁଛି, ଦେଖିକିରି ପଡିଯିବ ଯେ। ଆସୁଛି ଗାଡି ଆସୁଛି ରେ ଭାଇ। ଓହୋ ଭାଇ, କ୍ୟାମେରା ଦେଖିରି ଏମିତି ନା ମୋଟୋ ବ୍ଲଗିଂ ଦେଖିରି ଏମିତି ଗାଡି ଆସୁ। ଓହୋ ଭାଇ, ଡ୍ରିଫ୍ଟ ଦେଖିପାରନ୍ତି ବାଏ। ତ ଭାଇ, ଆପଣମାନେ ତ ଦେଖିଲେ ଆମର ଛୋଟ ଛୋଟ ସବସ୍କ୍ରାଇବର ମାନେ ଏବେ ଦେଖା ହେଇଥିଲେ। ଭାଇ, ବହୁତ ସାରା ପ୍ୟାର ମିଳିଲା, ବହୁତ ସାରା ଭଲ ପାଇବା ଦେଖେଇଲେ, କହିଲେ କି ଆମେ ଯାଇକି ସବସ୍କ୍ରାଇବ କରିବୁ, ଦେଖିବୁ। ଦେନ୍ ମୁଁ ତାଙ୍କୁ ପଚାରିଲି, ତମେ ସବୁ କୋଉ କ୍ଲାସରେ ପଢୁଛ? ଜଣେ କହୁଛି ଷଷ୍ଠ, ଜଣେ କହୁଛି ପ୍ରଥମ, ଜଣେ କହୁଛି ପଞ୍ଚମ। ଏତିକି ଛୋଟ ପିଲାମାନଙ୍କର ମୋଟୋ ବ୍ଲଗିଂ ସକ୍ ଦେଖିପାରନ୍ତି, ସେମାନେ ମୋଟୋ ବ୍ଲଗିଂ ଦେଖନ୍ତି। ସେଥିପାଇଁ କହିଲେ କି ସେ ମତେ କହିଲେ କି ତମ ଚ୍ୟାନେଲ ନା କଣ କି? ମୁଁ କହିଲି ଓଡିଆ ନିଞ୍ଜା। ଦେନ୍ କହିଲେ ଆଜି ସବସ୍କ୍ରାଇବ କରିଦବୁ। ଭାଇ, ଛୋଟ ଛୋଟ ମାନେ ବହୁତ ବଢିଆ ଲାଗିଲା ମିଶିକିରି। ଏମିତି ତ ସବୁଦିନ ହୁଏନି ଆମ ସହିତ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ କେତେ ଗୁଡ଼ିଏ ଛୁଆ ଆସିଥିଲେ। ଦେନ୍ ସେ ମତେ କହିଲେ କି ଟିକେ ରେଭ୍ କରିବୁ। ଦେନ୍ ରେଭ୍ କଲେ। ଦେନ୍ ରେଭ୍ କଲା ପରେ ସେଥିରୁ ଗୋଟେ ପିଲା କହୁଛି କି ଏ ମୋଡ଼ନି ମୋଡ଼ନି, ତେଲ ସରିଯିବ। ମୁଁ କହିଲି ନାଇଁ, ତେଲ ଅଛି। କହିଲେ ନାଇଁ, ମୋଡ଼ି ମୋଡ଼ି ଯଦି ଭାଙ୍ଗିଯିବ। ତାଙ୍କର 2 ମିନିଟ୍ରେ ଏତେ ଭଲ ପାଇବା ହେଇଗଲା, ସେ ବାଇକ୍କୁ ବି କେୟାର ବି କରିନେଲେ କି ନାଇଁ ଭାଙ୍ଗିଯିବ, ପେଟ୍ରୋଲ ସରିଯିବ। ତାଙ୍କର ଥିଙ୍କିଙ୍ଗ କୋଉ ଲେବୁଲ ଆପଣମାନେ ଦେଖିପାରନ୍ତି। ବାଇକ୍ ପ୍ରତି ଭଲ ପାଇବା ଅଛି ଏବଂ କେୟାର ଅଛି, ସେଫ୍ଟି ଅଛି, ସବୁ କିଛି ସେ ନଜରରେ ରଖିକିରି ସବୁ କିଛି ସେମାନେ ନଜରରେ ରଖୁଛନ୍ତି। ଦେନ୍ ଆମେ ତ ଏବେ ପଳେଇ ଆସିଲେ ତାଙ୍କ ପାଖରୁ, because ଆପଣମାନେ ଦେଖିପାରୁଥିବେ ଏବେ 1:57 ହେଲାଣି। ସୋ ଗାଇଜ, ଆପଣମାନେ ଦେଖି ବି ପାରୁଥିବେ ଭାଇ, ଲେଫ୍ଟ ସାଇଡରେ ତ ନିଅନ୍ତିନି, ଆମକୁ ଟିକେ ସ୍ପେସ୍ ବି ଦଉନାହାନ୍ତି। ଦେଖିପାରୁଛନ୍ତି, ମୁଁ ଏପଟକୁ ଆଣିଲି, ସେ ଏପଟକୁ ବି ନେଇ ଆସୁଛନ୍ତି। ଦେନ୍ ସେପଟେ ତ ଯାଇ ହବନି, କାରଣ ୱାଲ୍ ଅଛି।
ଓହୋ, ଓ ଭାଇ, ଭାଇ କଣ ୟାର, କାର ବାଲା କେମିତି କଣ ରାଇଡ୍ କରୁଛ? ମାନେ ମୁଁ ଏପଟକୁ ସ୍ପେସ୍ ଖୋଜିଲି, ସେ ସେପଟକୁ କାର ନେଇ ଆସିଲେ। ଦେନ୍ ଏପଟକୁ ସ୍ପେସ୍ ଖୋଜିଲି, ଏପଟକୁ କାର ନେଇ ଆସୁଛନ୍ତି। ମାନେ କଣ ଭାଇ ବିହେଭିୟର, ଏମିତି କଣ କରନ୍ତି ନା?
କରନି କରନି ପ୍ରେମ ଜମା କରନି।